ପଦରୁ ବିଦା ହେବେ ଟଙ୍କଧର, କରିଛନ୍ତି ଭୋଟ ହେରଫେର। ଟଙ୍କଧରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ଟଙ୍କଧରଙ୍କ ଆବେଦନ ଖାରଜ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ, ଖୁସିରେ ଦୀପାଳି। ମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁ ଦେଖୁ ଚାଲି ଯାଇପାରେ ପଦବୀ। ଏବେ ବିଧାୟକ ପଦରୁ ବିଦା ହେବେ ବିଜେପି ବିଧାୟକ ଟଙ୍କଧର ତ୍ରୀପାଠୀ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନୀ ବିବାଦକୁ ନେଇ ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି। ଟଙ୍କଧର ତ୍ରିପାଠୀଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହା ସହ ଓଡ଼ିଶା ହାଇକୋର୍ଟ ପୂର୍ବରୁ ଯେଉଁ ରାୟ ଦେଇଥିଲେ, ତାହାକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ତେଣୁ ଟଙ୍କଧର ଆଗକୁ ଭଲ କରି ପାନେ ପାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହି ମାମଲା ଝାରସୁଗୁଡ଼ା ବିଧାନସଭା ନିର୍ବାଚନକୁ କେନ୍ଦ୍ର କରି ହୋଇଥିବା ବେଳେ ଟଙ୍କଧର ତ୍ରିପାଠୀଙ୍କ ବିଜୟକୁ ଚ୍ୟାଲେଞ୍ଜ କରି ବିଜେଡି ନେତ୍ରୀ ଦୀପାଳି ଦାସ ଓଡ଼ିଶା ହାଇକୋର୍ଟରେ ନିର୍ବାଚନୀ ମାମଲା ରୁଜୁ କରିଥିଲେ। ମାମଲାରେ ନିର୍ବାଚନ ପ୍ରକ୍ରିୟା ଓ କିଛି ଅଭିଯୋଗକୁ ଆଧାର କରି ଟଙ୍କଧରଙ୍କ ବିଜୟକୁ ପ୍ରଶ୍ନ କରାଯାଇଥିଲା। ପରେ ଟଙ୍କଧର ତ୍ରିପାଠୀଙ୍କ ପକ୍ଷରୁ ମୂଳ ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। କିନ୍ତୁ ହାଇକୋର୍ଟ ସେହି ଆବେଦନକୁ ଖାରଜ କରି ମୂଳ ନିର୍ବାଚନୀ ମାମଲାର ଶୁଣାଣି ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଟଙ୍କଧର ତ୍ରୀପାଠୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ଜୋରଦାର ଝଟକା ଲାଗିଛି। ମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁ ଦେଖୁ ଏପଟେ ବିଧାୟକ ପଦରୁ ବିଦା ହେବାର ଆଶଙ୍କା କରାଯାଉଛି। କାରଣ ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ଟଙ୍କଧରଙ୍କ ପକ୍ଷରୁ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା, କିନ୍ତୁ ଶୀର୍ଷ ଅଦାଲତ ହାଇକୋର୍ଟଙ୍କ ନିଷ୍ପତ୍ତିରେ କୌଣସି ହସ୍ତକ୍ଷେପ କରିବାକୁ ମନା କରିଥିଲେ। ଫଳରେ ବର୍ତ୍ତମାନ ମୂଳ ନିର୍ବାଚନୀ ମାମଲାର ଶୁଣାଣି ଓଡ଼ିଶା ହାଇକୋର୍ଟରେ ପୂର୍ବ ପରି ଜାରି ରହିବ। ଏହି ରାୟ ପରେ ଝାରସୁଗୁଡ଼ାର ରାଜନୈତିକ ପରିବେଶ ପୁଣି ଗରମ ହୋଇଯାଇଛି। ଦୁଇ ଦଳର ନେତାମାନେ ଏହାକୁ ନେଇ ନିଜ ନିଜ ପ୍ରତିକ୍ରିୟା ଦେଉଥିବା ବେଳେ ଆଗାମୀ ଦିନରେ ମାମଲାର ଶୁଣାଣି କେମିତି ଗତି ନେବ, ସେଥିପାଇଁ ସମସ୍ତଙ୍କ ନଜର ହାଇକୋର୍ଟ ଉପରେ ରହିଛି। ତେବେ ଦୀପାଳି ଦାସ ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.